ଶିକ୍ଷା ଓ ସ୍ୱାସ୍ଥ୍ୟ ସେବାକୁ ଆଉ ପାଦେ ଆଗକୁ ନେଇଛନ୍ତି କନ୍ଧମାଳ ସାଂସଦ ତଥା କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ଯୋଗେନ୍ଦ୍ରପୁର ପଞ୍ଚାୟତ ରଙ୍ଗପାଲିଠାରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହାୟତାରେ କିସ୍ ଓ କମ୍ୟୁନିଟି ସେଣ୍ଟରର ଭୂମିପୂଜନ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ଡକ୍ଟର ଅଚ୍ୟୁତ ସାମନ୍ତ ଓ କଣ୍ଟାମାଳ ବିଧାୟକ ମହୀଧର ରଣା ଓ ବହୁ ବିଜେଡି ନେତା ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ହଜାର ହଜାର ମହିଳା ଯୋଗ ଦେଇଥିଲେ। ପୂର୍ବରୁ ରଙ୍ଗପାଲିରେ ଶିଳାନ୍ୟାସ ହୋଇଥିବା କିସ୍ ହସ୍ପିଟାଲର ନିର୍ମାଣ କାର୍ଯ୍ୟ ଚାଲିଛି। ଖୁବ୍ ଶୀଘ୍ର ଏହାର ଉଦ୍ଘାଟନ କରାଯିବ। ଏଥିରେ ବୌଦ୍ଧ ଜିଲ୍ଲାର ହଜାର ହଜାର ରୋଗୀ ଉପକୃତ ହୋଇପାରିବେ। ଏଥିସହ ଆଉ ଏକ ଯୁକ୍ତ ଦୁଇ ବିଦ୍ୟାଳୟର ଭୂମିପୂଜନ କରାଯାଇଛି। ଏଥିରେ ଗରିବ ଶ୍ରେଣୀର ପିଲାମାନେ ଉପକୃତ ହେବେ ବୋଲି ଡକ୍ଟର ସାମନ୍ତ କହିଛନ୍ତି। ଏହି ଅବସରରେ 15 ଜଣ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଥିଲା।
ଏଠି ମନମୁଣ୍ଡାରେ ଏକ 100 ବେଡେଡ଼ ହସ୍ପିଟାଲ ତିଆରି ସରିଲାଣି। ତା ସାଙ୍ଗରେ ଗୋଟିଏ ଭଲ ସ୍କୁଲ ଗରିବ ପିଲାଙ୍କ ପାଇଁ ଏବଂ ଗୋଟେ କମ୍ୟୁନିଟି ହଲ୍ର ଭୂମି ପୂଜନ କଲୁ, ଯେଉଁଟାକି ଆଗାମୀ 6 ମାସ ଭିତରେ ସରିବ। ସେଥିପାଇଁ ଆଜି ଏଠାରେ ଆମେ ସମସ୍ତେ ଏକାଠି ହେଇଥିଲୁ। ଆମେ ସମସ୍ତେ ଜାଣିଛୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ଗମନାଗମନ, ପର୍ଯ୍ୟଟନ ସବୁକୁ ପ୍ରାଧାନ୍ୟ ଦିଅନ୍ତି। ତେଣୁ ଏଠି ଯେଉଁ ଶିକ୍ଷା ସ୍ୱାସ୍ଥ୍ୟ ଉପରେ କାମ କରୁଛୁ, ମୋର ଯେଉଁ ସଂସ୍ଥା କିଟ୍ କିସ୍ ତା ତରଫରୁ କରାହେଇଛି।
ଆମର ଜୀବନଟା ପହିଲା ରକ୍ଷା ହେଲା, ତାରପରେ ଆମର ଭବିଷ୍ୟତକୁ ଚିନ୍ତା କରିକିରି ଆମର ଛୁଆମାନେ କେନ୍ତାରେ ପଢ଼ବେ, ସେମାନେ ଏଇନା ପଢ଼ିକରି ତାଙ୍କର ଭବିଷ୍ୟତ ଗଢ଼ବେ। ସେଥିର୍ଲାଗି ଯେନ୍ଟା ସ୍କୁଲ ଆମର ଇଂଲିଶ ମିଡ଼ିୟମ୍ ସ୍କୁଲକୁ ବାହାରକେ ଯିବାକେ ପଡ଼ୁଥିଲା, ଯେନ୍ଟା ଆମର ଠାନେ ନାଇଁନ, ସେ ସେବା ଗରିବ ଲୋକମାନେ ପାଇନି ପାରନ୍। ଗରିବ ଲୋକର ଲାଗି, ଅଧିକା ଗରିବ ଲୋକର ଲାଗି, ଆରୁ କେବଳ ଜେନେରାଲ ନୁହେଁ, OBC ନୁହେଁ, SC ST ସମସ୍ତେ, ଜେନେରାଲ ଲୋକ ବି ସମସ୍ତେ ଏଠି ସେ ଶିକ୍ଷା ପାଇବାର ସୁବିଧା ପାଇବେ।